ଗୁଡ୍ ଇଭିନିଂ, ନମସ୍କାର। ଆଜି ମଙ୍ଗଳବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ଦେଶ ବିଦେଶ ରାଜ୍ୟଠାରୁ ଆରମ୍ଭ କରି ଟ୍ରେନ୍ ଦୁର୍ଘଟଣା ହେଉ, ପାଣିପାଗ ହେଉ କିମ୍ବା ଛାତ୍ରଛାତ୍ରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉ, ତେବେ ଆସନ୍ତୁ ଆଜି ସନ୍ଧ୍ୟାର ସବୁ ଖବର ଉପରେ ନଜର ପକାଇବା। ନମ୍ବର 1, ରାଜ୍ୟରେ ନିଯୁକ୍ତି ହେବେ 1205 ନୂଆ ଡାକ୍ତର। ସ୍ୱାସ୍ଥ୍ୟସେବାରେ ଓଡ଼ିଶା ଛୁଇଁବ ଆଉ ଏକ ମାଇଲଖୁଣ୍ଟ। କୌଣସି ସ୍ଥାନରେ ରହିବନି ଡାକ୍ତରଙ୍କ ଅଭାବ। ରାଜ୍ୟରେ ନିଯୁକ୍ତି ହେବେ ନୂଆ ଏଲୋପାଥି ମେଡିକାଲ ଅଫିସର। ଆଜି 1205 ଜଣ ନବନିଯୁକ୍ତ ଡାକ୍ତରଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ଆଜି ସନ୍ଧ୍ୟାରେ କଳିଙ୍ଗ ଷ୍ଟାଡିୟମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହେଉଛି। କରମଣ୍ଡଳ ଦୁର୍ଘଟଣାରେ ମୃତକଙ୍କ ଆତ୍ମାର ସଦ୍ଗତି ପାଇଁ ମଧ୍ୟ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯିବ। ନମ୍ବର 2, ଆକର୍ଷଣ ସାଜିବ ଶିଖରଚଣ୍ଡୀ ମନ୍ଦିର। ଶିଖରଚଣ୍ଡୀ ମନ୍ଦିର ଏବଂ ଏହାର ପାରିପାର୍ଶ୍ୱିକ ଅଞ୍ଚଳର ରୂପାନ୍ତରଣ କରିବାକୁ ରାଜ୍ୟ ସରକାର ପଦକ୍ଷେପ ନେଇଥିବା ବେଳେ ସୋମବାର ଏ ସଂକ୍ରାନ୍ତରେ ଡିଜାଇନ୍ ପ୍ରକାଶ ପାଇଛି। ବିଡିଏ ପକ୍ଷରୁ ଏ ସଂକ୍ରାନ୍ତୀୟ ଡିଜାଇନ୍ ପ୍ରକାଶ ପାଇଥିବା ବେଳେ ଖୁବ୍ ଶୀଘ୍ର ତତ୍ ଅନୁସାରେ ପଦକ୍ଷେପ ନିଆଯିବ। ଡିଜାଇନ୍ ଅନୁସାରେ ପାହାଡ଼ରେ ଜୈବ ବିବିଧତା ଅକ୍ଷୁଣ୍ଣ ରଖି ଏହାକୁ ଭୁବନେଶ୍ୱରର ଏକ ପ୍ରମୁଖ ଆକର୍ଷଣ କେନ୍ଦ୍ର କରିବାକୁ ଯୋଜନା କରାଯାଉଛି। ଏଥିପାଇଁ ଚାରୋଟି ଜୋନ୍ରେ ପୁରା ଅଞ୍ଚଳକୁ ବିଭକ୍ତ କରାଯାଇଛି। ଏହା ସହିତ ଏଥିପାଇଁ ଖର୍ଚ୍ଚ କରାଯିବ 25 କୋଟି ଟଙ୍କା। ନମ୍ବର 3, ମୃତକଙ୍କ ପରିବାରକୁ ଜଣକୁ ଚାକିରି ଦେବ ରିଲାଏନ୍ସ ଫାଉଣ୍ଡେସନ। ଏହା ସହିତ ଆହୁରି ଅନେକ ଘୋଷଣା କରାଯାଇଛି। ବାଲେଶ୍ୱର ବାହାନଗାରେ ହୋଇଥିବା ଦୁର୍ଘଟଣାରେ 275 ଜଣ ଲୋକ ପ୍ରାଣ ହରାଇଛନ୍ତି। ତେବେ ଦୁର୍ଘଟଣା ପରେ ରିଲାଏନ୍ସ ଫାଉଣ୍ଡେସନ ପକ୍ଷରୁ 10 ପ୍ରକାର ସହାୟତା ଘୋଷଣା କରାଯାଇଛି। ରେଳ ଦୁର୍ଘଟଣାରେ ମୃତକଙ୍କ ପରିବାରକୁ ମିଳିବ ମାଗଣା ମୋବାଇଲ ଫୋନ ସଂଯୋଗ। ଜିଓ ତରଫରୁ ଗୋଟିଏ ସିମ୍କୁ ମିଳିବ ବର୍ଷକୁ ମାଗଣା ରିଚାର୍ଜ। ତେବେ ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଗ୍ରାମୀଣ ପରିବାରକୁ ଗାଈ, ମଇଁଷି, ଛେଳି, କୁକୁଡ଼ା ଆଦି ବିକଳ୍ପ ସୁବିଧା ଦିଆଯିବ। ରେଳ ଦୁର୍ଘଟଣାରେ ଏକମାତ୍ର ରୋଜଗାରିଆ ବ୍ୟକ୍ତିଙ୍କୁ ହରାଇଥିଲେ ମିଳିବ ସହାୟତା। ଘରର ମହିଳା ସଦସ୍ୟଙ୍କୁ ମିଳିବ ମାଇକ୍ରୋ ଫାଇନାନ୍ସରେ ତାଲିମ ସୁବିଧା। ରେଳ ଦୁର୍ଘଟଣାରେ ମୃତକଙ୍କ ପରିବାରକୁ ଜଣଙ୍କୁ ଚାକିରି ଦିଆଯିବ। ରିଲାଏନ୍ସ ରିଟେଲ ଜିଓ ମାଧ୍ୟମରେ ଚାକିରି ଦିଆଯିବ। କୃତ୍ରିମ ଅଙ୍ଗ ଯୋଗାଇ ଦିଆଯିବ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ। ରେଳ ଦୁର୍ଘଟଣାରେ ମୃତକଙ୍କ ପରିବାରକୁ 6 ମାସ ମିଳିବ ମାଗଣା ରାସନ। ରିଲାଏନ୍ସ ଷ୍ଟୋରରୁ ମିଳିବ ଅଟା, ଚିନି, ଡାଲି, ଚାଉଳ, ଲୁଣ ଓ ଖାଇବା ତେଲ ମିଳିବ। ବାହାନଗା ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିମାନଙ୍କୁ ମାଗଣା ତେଲ ମିଳିବ। ଜିଓର ପେଟ୍ରୋଲ ପମ୍ପରୁ ମିଳିବ ମାଗଣା ଇନ୍ଧନ। ନମ୍ବର 4, ନିଯୁକ୍ତି ପାଇବେ ଅନେକ ଶିକ୍ଷକ। ସରକାରୀ ଚାକିରି ଖୋଜୁଥିବା ରାଜ୍ୟର ସମସ୍ତ ଆଶାୟୀମାନଙ୍କ ପାଇଁ ବଡ଼ ଖବର। ଓଡ଼ିଶା ସରକାରଙ୍କ ପକ୍ଷରୁ ଅନେକ ପଦ ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ପ୍ରାର୍ଥୀମାନେ ଆସନ୍ତା 9 ତାରିଖ ସୁଦ୍ଧା ଆବେଦନ କରିବାକୁ ପଡ଼ିବ। ଏଥିପାଇଁ ପ୍ରାର୍ଥୀମାନଙ୍କର ଯୋଗ୍ୟତା ଦଶମ, ଦ୍ୱାଦଶ କିମ୍ବା ବିଏ, ବିସିଏ, ବିଏଡ଼୍ ହେବା ଜରୁରୀ। ପ୍ରାର୍ଥୀଙ୍କ ବୟସ 25 ବର୍ଷ ହେବା ଜରୁରୀ। ଅନୁଗୁଳ ଜିଲ୍ଲା କଲେକ୍ଟର ଓ ଜିଲ୍ଲା ମାଜିଷ୍ଟ୍ରେଟଙ୍କ କାର୍ଯ୍ୟାଳୟ ତରଫରୁ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 5, ବାହାନଗାରେ ସିବିଆଇ ଟିମ୍। ବାହାନଗାରେ ସିବିଆଇ ଟିମ୍ ଯାଞ୍ଚ ଆରମ୍ଭ କରିଛି। ଟ୍ରେନ୍ ଦୁର୍ଘଟଣା ସ୍ଥଳରେ ଅନୁଧ୍ୟାନ କାମ ଆରମ୍ଭ କରିଛନ୍ତି ତଦନ୍ତକାରୀ ଟିମ୍। ସିବିଆଇର ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳରେ ତଦନ୍ତ କରୁଛନ୍ତି। କେମିତି ଓ କେଉଁ ପରିସ୍ଥିତିରେ ଘଟିଲା ଦୁର୍ଘଟଣା, ଦୁର୍ଘଟଣା ପଛରେ ଅପରାଧିକ ଷଡ଼ଯନ୍ତ୍ର ରହିଛି କି, ସେସବୁର ତଦନ୍ତ କରୁଛନ୍ତି ସିବିଆଇ ଟିମ୍। ଏହା ସହିତ ଗୃହ ମନ୍ତ୍ରାଳୟର ଏକ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଗତକାଲି ଗ୍ରାଉଣ୍ଡ ଜିରୋରେ ରେଲୱେ ସେଫ୍ଟି କମିଶନର ପ୍ରାଥମିକ ତଦନ୍ତ କରିଥିଲେ। ନମ୍ବର 6, ଶବ ଚିହ୍ନଟ ସମସ୍ୟା, ଚାଲିଛି ସମ୍ପର୍କୀୟମାନଙ୍କର ଡିଏନ୍ଏ ଟେଷ୍ଟ। ଦୁର୍ଘଟଣା ପରେ ଏବେ ସରକାରଙ୍କ ପାଇଁ ବଡ଼ ସମସ୍ୟା ପାଲଟିଛି ମୃତଦେହମାନଙ୍କର ଚିହ୍ନଟ ପ୍ରକ୍ରିୟା। ପରିସ୍ଥିତି ଏମିତି ହୋଇଛି ଯେ ଗୋଟିଏ ମୃତଦେହ ନେବାକୁ ଦୁଇ ଦୁଇ ଜଣ ଦାବି କରୁଛନ୍ତି। ତେଣୁ ପ୍ରକୃତ ପରିଚୟ ନ ମିଳିବାରୁ ଡିଏନ୍ଏ ଟେଷ୍ଟ ମଧ୍ୟ କରାଯାଉଛି ମୃତକମାନଙ୍କର। ସହାୟତା ରାଶି ପାଇଁ ଡିଏନ୍ଏ ଟେଷ୍ଟ ନ କଲେ ମୃତକଙ୍କ ପରିବାରକୁ ମିଳିବ ନାହିଁ ମୃତଦେହ। ତେଣୁ ମୃତଦେହ ଚିହ୍ନଟ ପାଇଁ ସମ୍ପର୍କୀୟଙ୍କ ଡିଏନ୍ଏ ଟେଷ୍ଟ କରାଯାଉଛି। ଏଥିପାଇଁ ବିଏମ୍ସି ପକ୍ଷରୁ ଏମ୍ସରେ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ତେବେ ଆଜି ମୃତଦେହ ଚିହ୍ନଟ ପାଇଁ ଡିଏନ୍ଏ ନମୁନା ଦେଇଛନ୍ତି 10ରୁ ଅଧିକ ପରିବାର। ରିପୋର୍ଟ ଆସିବା ପରେ ସେମାନଙ୍କୁ ମୃତଦେହ ହସ୍ତାନ୍ତର କରାଯିବ। ନମ୍ବର 7, 74ଟି ଟ୍ରେନ୍ ବାତିଲ। ଦୁର୍ଘଟଣା ପରେ ପୁନରୁଦ୍ଧାର କରାଯାଇ ବାହାନଗା ରେଳ ଲାଇନରେ ଟ୍ରାଏଲ୍ ରନ୍ କରାଯାଇଥିଲା। ଏବେ 2 ଦିନ ପର୍ଯ୍ୟନ୍ତ ଟ୍ରେନ୍ ବାତିଲ ସହିତ ରୁଟ୍ ପରିବର୍ତ୍ତନ କରାଯାଇଛି। ଦୁର୍ଘଟଣାଗ୍ରସ୍ତ ଟ୍ରାକରେ ଆଉ କିଛି ମରାମତି କାମ ପାଇଁ ରେଳ ଚଳାଚଳ ବନ୍ଦ କରାଯାଇଛି। ମୋଟ 74ଟି ଟ୍ରେନ୍କୁ ବାତିଲ କରାଯାଇଥିବା ବେଳେ ଗୋଟିଏ ଟ୍ରେନ୍ ଗତିପଥ ପରିବର୍ତ୍ତନ କରାଯାଇଛି। ନମ୍ବର 8, ଡେରିରେ ଆସିବ ମୌସୁମୀ।
ଏଥର ମୌସୁମୀ କେରଳ ପହଞ୍ଚିବାକୁ ଆହୁରି ସମୟ ଲାଗିବ। ଓଡ଼ିଶାରେ ବହୁ ବିଳମ୍ବରେ ମୌସୁମୀ ପହଞ୍ଚିବ ବୋଲି ପାଣିପାଗ ବିଶେଷଜ୍ଞମାନେ କହୁଛନ୍ତି। ସୋଆ ଜଳବାୟୁ ଓ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ କହିଛନ୍ତି, ଏଯାଏ କେରଳରେ ମୌସୁମୀ ବାୟୁ ପହଞ୍ଚି ନାହିଁ। ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଇଏମ୍ଡି ଆକଳନ ଅନୁସାରେ ଏହା ପହଞ୍ଚିବାରେ ଆହୁରି ବିଳମ୍ବ ହେବ। ତେବେ ଓଡ଼ିଶାରେ 15 ତାରିଖ ପରେ ମୌସୁମୀ ପହଞ୍ଚିବ ବୋଲି ସେ କହିଛନ୍ତି। ଆସନ୍ତା 8 ତାରିଖରୁ ରାଜ୍ୟରେ ତାତି ବଢ଼ିବ। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ 45 ଡିଗ୍ରୀ ପାଖାପାଖି ରହିବ ତାତି। ନମ୍ବର 9, ଶବାଗାରରେ ମୃତଦେହକୁ ନେଇ ଟଣା ଓଟରା ଲାଗି ରହିଛି। ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ ଏବେ ଆରମ୍ଭ ହୋଇଛି ଟଣା ଓଟରା। ବିଶେଷ କରି ମୃତଦେହ ଚିହ୍ନଟକୁ ନେଇ ଟଣା ଓଟରା ଲାଗି ରହିଛି। ଗୋଟିଏ ମୃତଦେହକୁ ଦୁଇ ଦାବିଦାର ଥିବା ଦେଖିବାକୁ ମିଳିଛି। ଜଣେ କହୁଛି, ମୋ ଭାଇର ଗୋଟିଏ ଦାନ୍ତ ଭଙ୍ଗା ଥିଲା, ମୁଣ୍ଡ ପଛରେ ବି ଆଘାତ ଚିହ୍ନଟ ଅଛି। ଆଉ ଜଣେ ମୁହଁକୁ ଦେଖି ଦାବି କରୁଛି, ଏ ମୋର ଭେଣେଇ ବୋଲି। ଏଭଳି ସମସ୍ୟା ଏବେ ଲାଗି ରହିଛି ଏମ୍ସରେ। ତେବେ ଗୋଟିଏ ଶବକୁ ଦୁଇ ଦାବିଦାର ଦାବି କରୁଥିବା ଲୋକମାନେ ହେଉଛନ୍ତି ପଶ୍ଚିମବଙ୍ଗ ଅଞ୍ଚଳର। ନମ୍ବର 10, ଆରବ ସାଗରରେ ଦାନା ବାନ୍ଧୁଛି ବାତ୍ୟା। ଆରବ ସାଗରରେ ସୃଷ୍ଟି ହେଉଥିବା ଲଘୁଚାପ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ସୃଷ୍ଟି ହେଉଥିବା ଲଘୁଚାପଟି ଆଜି ସକାଳେ ଅବପାତର ରୂପ ନେଇଛି। କାଳକ୍ରମେ ଏହା ଅଧିକ ଘନୀଭୂତ ହେବା ସହିତ 24 ଘଣ୍ଟା ମଧ୍ୟରେ ବାତ୍ୟାର ରୂପ ନେବ। ବାତ୍ୟା ରୂପ ନେବା ପରେ କେଉଁ ଦିଗକୁ ଗତି କରିବ, ଏହାର କିଛି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଚିତ୍ର ଆସିନି। ତେବେ ବାତ୍ୟାଟି କେଉଁଠି ସ୍ଥଳଭାଗ ଛୁଇଁବ, ଏଯାଏଁ ମଧ୍ୟ ସ୍ପଷ୍ଟ ହୋଇନି। ତେବେ ଏହା ଗୋଆଠାରୁ 920 କିଲୋମିଟର ଦୂର ଓ ମହାରାଷ୍ଟ୍ରଠାରୁ 1020 କିଲୋମିଟର ଦୂରରେ ରହିଛି। ଯଦି ଏହି ଲଘୁଚାପଟି ବାତ୍ୟାର ରୂପ ନିଏ, ତେବେ ଏହାର ନାମକରଣ ବାଂଲାଦେଶ ଦ୍ୱାରା କରାଯିବ। ନମ୍ବର 11, ବଡ଼ ପରଦାକୁ ଆସିବ ଶକ୍ତିମାନ। 90 ଦଶକର ଆମ ସମସ୍ତଙ୍କର ଲୋକପ୍ରିୟ ସୁପର ହିରୋ ଶକ୍ତିମାନ ଉପରେ ଫିଲ୍ମ ତିଆରି ହେବାକୁ ଏବେ ଘୋଷଣା କରାଯାଇଛି। ସେବେଠାରୁ ପ୍ରଶଂସକମାନଙ୍କ ମଧ୍ୟରେ ଖୁସିର ଲହରୀ ଉଠିଛି। ଅଭିନେତା ମୁକେଶ ଖାନ୍ନା ଶକ୍ତିମାନ ହୋଇ ଘରେ ଘରେ ପରିଚିତ ପାଲଟି ଯାଇଥିଲେ। ତେବେ ନିଜର ପ୍ରସିଦ୍ଧ ଚିତ୍ର ଶକ୍ତିମାନ ଉପରେ ଏବେ ତିଆରି ହେବାକୁ ଯାଉଛି ଫିଲ୍ମ ଏବଂ ଏହା ବଡ଼ ପରଦାରେ ଆସିବ। ଟିଭିରେ ମୁକେଶ ଖାନ୍ନା ଅନେକ ବର୍ଷ ଧରି ଶକ୍ତିମାନ ଭୂମିକାରେ ନଜର ଆସିଥିଲେ। ବହୁ ଦିନର ଶକ୍ତିମାନ ଉପରେ ଫିଲ୍ମ ହେବାକୁ ଘୋଷଣା କରାଯାଇଥିଲା। ନମ୍ବର 12, ମଣିପୁର ପରିସ୍ଥିତି ବେହାଲ। ମଣିପୁରରେ ସ୍ଥିତି ସୁଧରିବାର ନାଁ ଧରୁନି। ମୃତ୍ୟୁ ସଂଖ୍ୟା ବଢ଼ୁଥିବା ବେଳେ ଶାନ୍ତି ଫେରାଇବାରେ ବିଫଳ ରାଜ୍ୟ ସରକାର। ସେପଟେ ପେଟ୍ରୋଲ ପ୍ରତି ଲିଟରକୁ 200 ଟଙ୍କାରେ ପହଞ୍ଚିଥିବା ବେଳେ ଜରୁରୀ ଔଷଧ ମଧ୍ୟ ବଢ଼ିବାରେ ଲାଗିଛି। ରାଜ୍ୟର ଅଧିକାଂଶ ଏଟିଏମ୍ ଖାଲି ପଡ଼ିଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରତିଦିନ ଏପରି ଘଟଣା ରାଜ୍ୟର ବିଭିନ୍ନ ବିଭାଗରେ ଘଟୁଥିବା ପରିଲକ୍ଷିତ ହେଉଛି। ସେପଟେ ହିଂସାର ତଦନ୍ତ ଲାଗି ଗୁଆହାଟୀ ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଅଜୟ ଲାମ୍ବାଙ୍କ ନେତୃତ୍ୱରେ ଏକ ତିନିଜଣିଆ କମିଟି ଗଠନ କରିଛନ୍ତି କେନ୍ଦ୍ର ସରକାର। ନମ୍ବର 13, ଇଥାନଲ ମିଶ୍ରିତ ଡିଜେଲ ହେବ ବିକ୍ରି। ଇଥାନଲ ମିଶ୍ରିତ ପେଟ୍ରୋଲ କ୍ଷେତ୍ରରେ ଭାରତ ଉଲ୍ଲେଖନୀୟ ଅଗ୍ରଗତି ହାସଲ କରି ଚାଲିଛି। କିନ୍ତୁ ଏବେ ଇଥାନଲ ମିଶ୍ରିତ ଡିଜେଲ ଆରମ୍ଭ ହେବାକୁ ଯାଉଛି ବିକ୍ରି। ସରକାରୀ ତୈଳ କମ୍ପାନୀ ବିପିସିଏଲ୍ 7% ଇଥାନଲ ମିଶ୍ରିତ ଡିଜେଲ ପରୀକ୍ଷାମୂଳକ ଯୋଜନା ଆରମ୍ଭ କରିବାକୁ ଯାଉଛି। ଏଥିପାଇଁ ବିପିସିଏଲ୍ ଭାରୀଯାନ ନିର୍ମାଣ କରୁଥିବା କମ୍ପାନୀ ଅଶୋକ ଲେଲାଣ୍ଡ ସହିତ ହାତ ମିଳାଇଛି। ନମ୍ବର 14, ଏସିଆ କପ୍ରୁ ହଟିବ ପାକିସ୍ତାନ। ଏସିଆ କପ୍ 2023କୁ ନେଇ ଚାଲିଥିବା ବାଦ ବିବାଦ ଭିତରେ ପାକିସ୍ତାନକୁ ଲାଗିଛି ବଡ଼ ଝଟକା। ଏକ ସାଙ୍ଗରେ ତିନୋଟି ଦେଶ ପାକିସ୍ତାନ ପ୍ରସ୍ତାବକୁ ବିରୋଧ କରୁଛନ୍ତି। ଭାରତ ଏସିଆ କପ୍ ପାଇଁ ପାକିସ୍ତାନ ଯିବାକୁ ମନା କରିବା ପରେ ପିସିବି ଅଧ୍ୟକ୍ଷ ଏଥିପାଇଁ ହାଇବ୍ରିଡ୍ ମଡେଲ ପ୍ରସ୍ତୁତ କରିଥିଲେ। କିନ୍ତୁ ଏହି ମଡେଲ ଖେଳିବାକୁ ମନା କରିଦେଇଛନ୍ତି ଶ୍ରୀଲଙ୍କା, ବାଂଲାଦେଶ ଏବଂ ଆଫଗାନିସ୍ତାନ। ଏହାପରେ ବଡ଼ ଅଡ଼ୁଆରେ ପଡ଼ିଛି ପାକିସ୍ତାନ କ୍ରିକେଟ ବୋର୍ଡ। ତେବେ ବର୍ତ୍ତମାନ ପାକିସ୍ତାନ ପାଖରେ ଆଉ ମାତ୍ର ଦୁଇଟି ରାସ୍ତା ବାକି ଅଛି। ତେବେ ଏବେ ଚର୍ଚ୍ଚା ହେଉଛି, ପାକିସ୍ତାନ ଏହି ଟୁର୍ଣ୍ଣାମେଣ୍ଟରୁ ଓହରି ଯାଇପାରେ। ନମ୍ବର 15, କାଲିଠାରୁ ଡବ୍ଲ୍ୟୁଟିସି ଫାଇନାଲ ମହାମୁକାବିଲା। ଜୁନ୍ 7 ତାରିଖ ଅର୍ଥାତ୍ ଆସନ୍ତାକାଲିଠାରୁ ଖେଳାଯିବ ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍। ଇଂଲଣ୍ଡର ଓଭାଲ ଷ୍ଟାଡିୟମରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ମହାମୁକାବିଲା ହେବ। ତେବେ ମ୍ୟାଚ୍ ପୂର୍ବରୁ ଉଭୟ ଦଳ ଏବେ ଅଭ୍ୟାସ ଜାରି ରଖିଛନ୍ତି।